ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ମହତ୍ ନାମରେ ଧନ୍ୟ ହେଉ। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ ଏହି ଦିବସଟି ଦେଇଅଛନ୍ତି ଆମମାନଙ୍କ ଜୀବନରେ, ତାଙ୍କ ନାମ ଅଶେଷ ଅଶେଷ ଧନ୍ୟବାଦ। ସେ ଯେ ମଙ୍ଗଳମୟ ଆଉ ସେ ଆମମାନଙ୍କୁ ପ୍ରେମ କରୁଥିବା ସକାଶେ ସେ ବାକ୍ୟ ଜରିଆ ଦେଇ ଆମମାନଙ୍କ ଜୀବନକୁ କଥା କହୁଛନ୍ତି, ସଜାଡ଼ୁଛନ୍ତି। ଆମମାନଙ୍କ ଜୀବନର ତ୍ରୁଟି ଭୁଲ କି ପ୍ରକାର ପ୍ରଭୁଙ୍କ ପାଦ ତଳେ ଶୁଦ୍ଧ ପରିଷ୍କାର ଏବଂ ଜୀବନ ଜାଗ୍ରତ ପ୍ରସ୍ତୁତି ହେଇ ଈଶ୍ୱରଙ୍କ ନିକଟବର୍ତ୍ତୀ ତାହାଙ୍କର ଅପେକ୍ଷାରେ ରହିପାରିବା। ପ୍ରଭୁ ଆମମାନଙ୍କ ସମ୍ପୂର୍ଣ୍ଣ ଭାବରେ ବାକ୍ୟ ଜରିଆ ଦେଇ କଥା କହୁଛନ୍ତି। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଈଶ୍ୱରଙ୍କ ଲୋକମାନେ, ଏତେବେଳେ ଆଜି ମଧ୍ୟ ଏକ କ୍ଷୁଦ୍ର ପ୍ରସଙ୍ଗ ନେଇ ଆପଣମାନଙ୍କ ସାକ୍ଷାତରେ ରଖିବା ପାଇଁ ଇଚ୍ଛା କରେ। ଆଉ ଆଜିର ଆଲୋଚ୍ୟ ବିଷୟ ବା ଆଜିର ଶୀର୍ଷର ନାମ, ପ୍ରସଙ୍ଗର ନାମ ହେଲା ନିଜକୁ କେମିତି ପରୀକ୍ଷା କରିବା। ନିଜକୁ କେମିତି ପରୀକ୍ଷା କରିବା। ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହୁଁଛି ଗୋଟିଏ ବିଷୟ। ପରୀକ୍ଷା ଯଦି ଆପଣମାନେ ଜାଣନ୍ତି, ତାହେଲେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ସେମାନେ ପ୍ରଥମରେ ଜାଣିବା ଦରକାର, ବାରମ୍ବାର ଯଦି ପରୀକ୍ଷାରେ ଫେଲ୍ ହେଉଛନ୍ତି, ଆପଣମାନେ ଜାଣିଥିବେ କେଉଁ ବିଷୟରେ ବିଶେଷ କରି ସେମାନେ ଫେଲ୍ ହେବେ। ଯେମିତି ମ୍ୟାଥମେଟିକ୍ସରେ ଆଉ ଏ ପ୍ରକାର ପାର୍ଟିକୁଲାର ମାର୍କ ଗୁଡ଼ାରେ ସେମାନେ କ'ଣ କମ୍ ଆଣନ୍ତି, ପରୀକ୍ଷାରେ ବିଜୟ ଲାଭ କରିପାରନ୍ତି ନାହିଁ। ସେହିପରି ଜୀବନରେ ଏକ ଏକ ବିଷୟରେ ଆମେ କ'ଣ ହେଇଯାଇଛୁ, ବିଫଳ ହେଉଅଛୁ, ହେଇଥାଉ। ଖ୍ରୀଷ୍ଟୀୟ ଜୀବନରେ, ଆତ୍ମିକ ଜୀବନରେ ଆଗକୁ ବଢ଼ିବାରେ, ଆତ୍ମିକରେ ବୃଦ୍ଧି ହେବାରେ, ପ୍ରଭୁଙ୍କଠାରେ ଆଗକୁ ବଢ଼ିବାରେ ଏ ପ୍ରକାର ଶୀତଳତା, ଏ ପ୍ରକାର ପତନତା ଆମମାନଙ୍କ ଜୀବନରେ ବେଳେବେଳେ ବିଫଳ ହେବାରେ ଆମେ ଦେଖିପାରିଥାଉ। ପରୀକ୍ଷାରେ ଆମେ ହାରି ଯାଇଥାଉ ଆଉ କି ପ୍ରକାର ଆମେ ଜାଣି ପାରିନଥାଉ ଆମେ କେମିତି ପତନ ହେଇଯାଇଅଛୁ। ଏଣୁକରି ମୁଁ କହିବା ପାଇଁ ଚାହେଁ, କେଉଁ କେଉଁ ବିଷୟରେ ଆମେ ପତନ ହେଉଛୁ ଆଉ ଆମେ ନିଜକୁ କି ପ୍ରକାର ପରୀକ୍ଷା କରିବାକୁ ପଡ଼ିବ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଶାସ୍ତ୍ରାଂଶ ମଧ୍ୟରେ ଗୋଟିଏ ବିଷୟ ପାଠ କରିବା, ଯାହା ଲେଖାଯାଇଅଛି ଗୀତ ସଂହିତା 26 ଅଧ୍ୟାୟ ତହିଁର 2 ପଦ। ଏଠାରେ ଏ ପ୍ରକାର ଲେଖାଯାଏ, ହେ ସଦାପ୍ରଭୁ, ମୋତେ ପରୀକ୍ଷା କରି ପ୍ରମାଣ ନିଅ, ମୋହର ମର୍ମ ଓ ଚିତ୍ତ ପରିଷ୍କାର କର। ପ୍ରଭୁଙ୍କ ନାମ ଧନ୍ୟ। ଏଠାରେ ଦେଖୁ ଆମେ, ହେ ସଦାପ୍ରଭୁ, ମୋତେ ପରୀକ୍ଷା କରି ପ୍ରମାଣ ନିଅ, ମୋହର ମର୍ମ ଓ ଚିତ୍ତ ପରିଷ୍କାର କର। ପ୍ରଭୁଙ୍କ ନାମ ଧନ୍ୟ। ପ୍ରିୟ ଲୋକମାନେ, ଆତ୍ମିକ ଜୀବନ ହେଉଛି ଏକ ପରୀକ୍ଷା କରିବାର ଜୀବନ, ନିଜକୁ ପରୀକ୍ଷା କରିବାର ଜୀବନ, ନିଜକୁ ସମୀକ୍ଷା କରିବାର ଜୀବନ। ଆତ୍ମିକ ଜୀବନ ଆଗକୁ କି ପ୍ରକାର ବଢ଼ିବି, ଆଧ୍ୟାତ୍ମିକ ବୃଦ୍ଧି ହେବାର ଜୀବନ, ନିଜକୁ ପରୀକ୍ଷା କରିବାକୁ ପଡ଼ିବ। କେଉଁ କେଉଁ ବିଷୟ ଦ୍ୱାରା ମୁଁ ବିଫଳ ହେଉଛି ଆତ୍ମିକ ଜୀବନରେ, କେଉଁ କେଉଁ ବିଷୟ ଦ୍ୱାରା ମୁଁ ଆତ୍ମିକ ଜୀବନରେ ପତନ ହେଉଛି, ଶୀତଳତା ହେଉଛି। ପରୀକ୍ଷା ନ କରିବା ଦ୍ୱାରା ଆମେ ବିଫଳ ହେଇଥାଉ, ନିଜକୁ ସମୀକ୍ଷା ନ କରିବା ଦ୍ୱାରା ଆମେ ପତନ ହେଇଥାଉ। କାରଣ ଆତ୍ମିକ ଜୀବନ ହେଉଛି ସମୀକ୍ଷା ଏବଂ ପରୀକ୍ଷାର ଜୀବନ ଅଟେ। ନିଜକୁ ଦେଖିବାକୁ ପଡ଼ିବ, ନିଜକୁ କେଉଁ କେଉଁ ବିଷୟ ଦ୍ୱାରା ଆମେ ଈଶ୍ୱରଙ୍କ ଠାରୁ ଦୂରେଇ ଯାଉଛୁ, କେଉଁ ବିଷୟ ଦ୍ୱାରା ଆମେ ଈଶ୍ୱରଙ୍କର ଆତ୍ମିକ ଜୀବନର ଫଳଠାରୁ ତଳକୁ ଖସି ଯାଉଛୁ। ଆତ୍ମିକ ଜୀବନ ହେଉଛି ଏକ ନିଜକୁ ପରୀକ୍ଷା କରିବାର ଜୀବନ। ଏଣୁ ପରୀକ୍ଷା ଯାହା ଯେଉଁଠି ନାହିଁ, ସମୀକ୍ଷା ଯେଉଁଠି ନାହିଁ, ଆତ୍ମିକ ବୃଦ୍ଧି ନାହିଁ। ଯେଉଁଠି ନିଜକୁ ଆମେ ଦେଖିପାରୁନୁ, ନିଜର ଭୁଲକୁ ଜାଣିପାରୁନୁ, ନିଜର ଦୋଷକୁ ଜାଣିପାରୁନୁ, ନିଜର କରୁଥିବା ତ୍ରୁଟି ବିଷୟକୁ ଆମେ ଜାଣିପାରୁନୁ, ତାହେଲେ ଆତ୍ମିକ ଜୀବନ ମଧ୍ୟ ଆଗକୁ ବଢ଼ିବାରେ ଆମେ ଜାଣିପାରିବା। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଏଣୁ ଆତ୍ମିକ ଜୀବନ ଏକ ସମୀକ୍ଷା ଏବଂ ନିଜକୁ ପରୀକ୍ଷା କରିବା ଏକ ଜୀବନ ଅଟେ। ଆଉ ଯେଉଁଠାରେ ସମୀକ୍ଷା ନାହିଁ, ନିଜକୁ ପରୀକ୍ଷା ନାହିଁ, ସେଠାରେ ଆତ୍ମିକ ବୃଦ୍ଧି ମଧ୍ୟ ନାହିଁ। ପ୍ରଭୁଙ୍କ ନାମ ଧନ୍ୟ। ଏଠାରେ ଦେଖୁ, ନିଜକୁ ମୋତେ ପରୀକ୍ଷା କରି ମୋର ମର୍ମଚିତ ପରିଷ୍କାର କର। କେତେବେଳେ? ଯେଉଁଠାରେ ସମୀକ୍ଷା ଥାଏ, ଯେଉଁଠାରେ ନିଜକୁ ପରୀକ୍ଷା ଥାଏ, ପରିଷ୍କୃତ ହେବାର ରାସ୍ତା ସେଠାରେ ଥାଏ। ପ୍ରଭୁ ହିଁ କରନ୍ତି।
କାହିଁକି ବାକ୍ୟ ଦ୍ୱାରା ଆମେ ପରିଷ୍କୃତ ହେଇଥାଉ। ବାକ୍ୟ ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କର ପ୍ରତ୍ୟେକ ତ୍ରୁଟି ସକଳ ବିଷୟକୁ ପରିଷ୍କାର କରିଥାଏ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ପରେ ବେଳେବେଳେ କ'ଣ ହେଉଛି, ଆମର ଖ୍ରୀଷ୍ଟିଆନିଟିରେ ପରୀକ୍ଷା କଲା ପରେ ବି ଡକ୍ଟର ପାଖରେ ଯାଇ ଟେଷ୍ଟ କଲ ଆଉ ଆପଣଙ୍କୁ ଡାଇବେଟିସ୍ ବାହାରିଲା, ତଥାପି ଯଦି ଆପଣ ଭୋଜି ଘରକୁ ଯାଇ ମିଠା ଯଦି ଖାଉଛନ୍ତି, ତାହେଲେ କୁହନ୍ତୁ ମେଡ଼ିସିନ କାମ କରିବ କି ନାହିଁ? ପ୍ରଭୁ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏଣୁ କରି କ'ଣ କରିବା ଦରକାର? ଏହି ପ୍ରକାର ଜୀବନକୁ ଶୀତଳ, ଜୀବନକୁ କ୍ଷତି, ଶରୀରକୁ କ୍ଷତି କରୁଥିବା ବିଷୟକୁ ନାହିଁ କହିବାର ଅଛି, ନାହିଁ ଦରକାର ନାହିଁ ବୋଲବାର ଅଛି। ହଁ, ଆରେ ୟା ଶିଖିବାର ଅଛି କହିବା ପାଇଁ। ମିଳିଛି ବୋଲିକି ଜୀବନରେ ଉପଭୋଗ କରିବା ଯେ କ୍ଷତିର ବିଷୟ ଅଟେ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଗୋଟେ ମଦୁଆକୁ ଆଖି ସାମ୍ନାରେ ଏକ ମଦ ବୋଟଲ ରଖିବ, ମଦ ଗ୍ଲାସ୍ ରଖିବ, ତାହେଲେ ମଦୁଆ କ'ଣ କହିବ? ମଦ ବ୍ୟସ୍ତ ହେଉନଥିବ, ମଦ ପାଇଁ ବ୍ୟତିବ୍ୟସ୍ତ ହେଉଥିବ। ଆଖି ସାମ୍ନାରେ ଯଦି ରଖିବ, ମଦୁଆ ଛାଡ଼ିବ କି? ମଦକୁ ନାହିଁ କହିବାର ଅଛି। ଯଦି ନାହିଁ କହୁଛି, ତାହେଲେ ସେ ସମୀକ୍ଷା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛି। ନିଜକୁ ଡିସିସନ୍ ନେବା ଦରକାର ପରା, ମୁଁ ପିଇବି କି ନାହିଁ, କି ଏଇଟା ପିଇଲେ ମୋର ଉପକାର ହେଉଛି ନା ମୋର କ୍ଷତି ହେଉଛି। ମନ୍ଦୁଆ ଡିସିସନ୍ ନେବା ଉଚିତ, ଗୋଟେ ସିଦ୍ଧାନ୍ତ, ଗୋଟେ ଦୃଢ଼ ନିଷ୍ପତ୍ତି ନେବା ଉଚିତ କି ଏହା ଭଲ କି ମନ୍ଦ ଅଟେ ମୋ ଜୀବନରେ ବୋଲିକି, ତାହେଲେ ସେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବ। କିମ୍ବା ନିଜକୁ ସେ ପରୀକ୍ଷା କରୁଛି। ବାଇବଲକୁ ନିଜକୁ ପରୀକ୍ଷା କର। କେଉଁ ବିଷୟରେ? ଯେଉଁ ବିଷୟରେ ପତନ ହେଇଛୁ, ଯେଉଁ ବିଷୟରେ ଶୀତଳ ହେଉଛୁ, ଯେଉଁ ବିଷୟରେ ଆତ୍ମିକ ଜୀବନ କ୍ଷୟ ପାଉଛି, ଯେଉଁ ବିଷୟରେ ଆମର ଶରୀର ପାଇଁ, ଆମ ଜୀବନ ପାଇଁ କ୍ଷତିର ବିଷୟ, ସେଇ ବିଷୟରେ ପରୀକ୍ଷା କରିବା ଆର୍ କହିବା, ଡିସିସନ୍ ନେଇ କହିବାର ଉଚିତ ନାହିଁ। ତାହେଲେ ବାକ୍ୟ ଆମେ ବାକ୍ୟ ଦ୍ୱାରା ପରିଷ୍କୃତ ହେଇପାରିବ। ବାକ୍ୟ ଶୁଣିଲା ପରେ ମଧ୍ୟ, ବାକ୍ୟ ଦେଇ କଥା କହିଲା ପରେ ମଧ୍ୟ, ବାକ୍ୟ ଜାଣି ମଧ୍ୟ ବାକ୍ୟ ଦ୍ୱାରା ଆମେ ସଜାଡ଼ିନୁ, ବାକ୍ୟ ଦ୍ୱାରା ଆମେ ପରିଷ୍କୃତ ହେଉନୁ, ନିଜକୁ ପରୀକ୍ଷା କରୁନୁ, ସମୀକ୍ଷା କରୁନୁ, ତାହେଲେ ନିଶ୍ଚିତ ଭାବରେ ଜୀବନ ଶରୀର କ୍ଷତି ହେବ, ଫେଲ ହେବା ଆମେ, ପତନ ନିଶ୍ଚିତ ଅଛି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଯାହା ଲେଖାଯାଉଛି ଆକୁ ବିଷୟ ପରୀକ୍ଷିତ ହେବାକୁ ପଡ଼ିବ। ଯାହା ଗୀତ ସଂହିତା 66ର, ଗୀତ ସଂହିତା 66ର 18 ପଦର ଗୋଟିଏ ବିଷୟ ଲେଖାଯାଇଅଛି, ଆମେ ଦେଖିବା। ଯେବେ ମୋ ମନ ମଧ୍ୟରେ ଅଧର୍ମକୁ ଆଦର କରେ, ତେବେ ପ୍ରଭୁ ମୋ କଥା ଶୁଣିବେ ନାହିଁ। କ'ଣ ଲେଖାଗଲା? ଯେବେ ମୁଁ ମନ ମଧ୍ୟରେ ଅଧର୍ମକୁ ଆଦର କରିବି, ପ୍ରେମ କରିବି, ଶ୍ରଦ୍ଧା ଲାଗିବ, ଧରିକି ରଖିବି, ଛାଡ଼ିବି ନାହିଁ, ଆଦର କରେ, ସ୍ନେହ କରେ, ମମତା କରେ, ବହୁତ ଖୁସି ଲାଗେ ଧରି ରଖିବା ପାଇଁ, ଛାଡ଼ି ନ ଛାଡ଼ନ୍ତି। ଭୁଲକୁ ଧରି, ପାପକୁ ଧରି, ଖଇନିକୁ ଧରି, ପୁଡ଼ିଆକୁ ଧରି, ମନ୍ଦକୁ ଧରି, ବ୍ୟଭିଚାରକୁ ଧରିକି, କାମୁକତା ଧରିକି, ଜଗତ ରଙ୍ଗରସକୁ ଧରିକି, ଜଗତ ସହିତ ଚାଲିକି ପ୍ରଭୁକୁ ଡାକିଲେ ବୋଲେ ଏ ଭିତରେ ମନ ହୃଦୟରେ ସିଂହାସନର ମନର ଭିତରେ ଥିଲେ ପ୍ରଭୁ କେଉଁଠି ଆସିବେ? କେତେବେଳେ ଆପଣଙ୍କର ପ୍ରାର୍ଥନା ଶୁଣିବେ? ପ୍ରଭୁ ଆପଣଙ୍କୁ କେମିତି ଉତ୍ତର ଦେବେ? ସେଠାରେ ପୁରା ସମୀକ୍ଷାର ବିଷୟ ଅଛି। ସେଠାରେ ପୁରା ଆତ୍ମା ନିଜକୁ ପରୀକ୍ଷା କରିବାର ବିଷୟ ଅଛି କି ଏଇ ସମସ୍ତ ବିଷୟ ମୁଁ ଧରିକି ଡାକିଲେ ପ୍ରଭୁ ଶୁଣିବେ କି ନାହିଁ ବୋଲି। ଧଳା ବସ୍ତ୍ର ପିନ୍ଧି ଚର୍ଚ୍ଚ ଘରକୁ ଆସିକି ପ୍ରାର୍ଥନା କଲେ ପ୍ରଭୁ ଯେ ଶୁଣନ୍ତୁ ଏହା ନୁହଁ, କିନ୍ତୁ ଯାତ୍ରା ଘରେ, ବିବାହ ଘରେ ଯେଉଁ ସମସ୍ତ ରଙ୍ଗ ବିରଙ୍ଗ ଜୀବନରେ ବଳି ହେଇଥିବ, ଶରୀର ହାଲି ଯାଇଥିବ, ଛାତି ହଲିଥିବ, ଅଣ୍ଟା ହଲିଥିବ, ଏଇ ପ୍ରକାର ବିଷୟରେ ନିଜକୁ ପରୀକ୍ଷା କରିବାର ଅଛି ନା, ଏ ବିଷୟ ଧରିକି ଡାକିଲେ ପ୍ରଭୁ ଶୁଣିବେ କି ନାହିଁ ବୋଲି ଦରକାର ସମୀକ୍ଷା। କ'ଣ ଲେଖାଗଲା? ଅଧର୍ମକୁ ଆଦର। କାହିଁକି ପ୍ରଭୁ ଶୁଣିବେ? କାହିଁକି ଶୁଣିବେ?
ପ୍ରାର୍ଥନା, ଆମମାନଙ୍କର ପ୍ରାର୍ଥନା କଲାବେଳେ ପ୍ରଭୁ ପ୍ରାର୍ଥନା ନ ଶୁଣିବାର ମୂଳ କାରଣ ହେଉଛି କ'ଣ? ପ୍ରଥମେ ନିଜକୁ ପରୀକ୍ଷା କରିକି ଆତ୍ମା ସମୀକ୍ଷା କରିବାକୁ ପଡ଼ିବ, ନିଜର ଭୁଲକୁ ନିଜେ ଜାଣିବାକୁ ପଡ଼ିବ। ଜାଣିବାକୁ ପଡ଼ିବ କି ଏଇ ଭୁଲ ପାଇଁ, ଏହି ବିଷୟ ପାଇଁ ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି। ପ୍ରଭୁଙ୍କର ଲୋକମାନେ ନିଜର ଭୁଲକୁ ନିଜକୁ ପ୍ରଥମରେ ପରୀକ୍ଷା ନ କରି, ନିଜକୁ ସମୀକ୍ଷା ନ କରି, ନିଜକୁ ନ ଜାଣି ଆମେ ପ୍ରାର୍ଥନା କରୁଛୁ, ତା କ'ଣ ଈଶ୍ୱରଙ୍କ ଠାରେ ଗ୍ରାହ୍ୟଯୁକ୍ତ ଅଟେ କି? ପ୍ରଭୁ ଶୁଣୁଛନ୍ତି କି? ଅଧର୍ମ ଥିଲେ ପ୍ରଭୁ ଅଧର୍ମ ମଧ୍ୟରେ କେବେ ପ୍ରଭୁଙ୍କ ବାସ କରନ୍ତି ନାହିଁ କି ପ୍ରଭୁ ଅଧର୍ମର ଜାଗାରେ ପ୍ରଭୁ ସ୍ଥାନ ନିଅନ୍ତି ନାହିଁ। ଅଧର୍ମ ବିଷୟ। ଏଣୁକରି ବାକ୍ୟ କୁହେ, ପ୍ରଥମରେ ନିଜକୁ ଆମେ ପରୀକ୍ଷା କରିବା ଦରକାର। କେମିତି ପରୀକ୍ଷା କରିବା? ଭୁଲ ପ୍ରତି, ଅଧର୍ମ ପ୍ରତି, କାମୁକତା ପ୍ରତି, ବ୍ୟଭିଚାର ପ୍ରତି, ନିଜର ଗୁପ୍ତ ବିଷୟ ଯାକୁ ଯାହା ଅଧର୍ମ ବିଷୟରେ ଆନନ୍ଦ କରୁଛ ସେଇ ବିଷୟ ପ୍ରତି ପରୀକ୍ଷା ନିଜକୁ କରିବା ଦରକାର, ଯଦ୍ୱାରା ପ୍ରଭୁ ପ୍ରାର୍ଥନା ଶୁଣିବେ, ଆପଣଙ୍କର ଡାକ ଶୁଣିବେ, ସେ ଉତ୍ତର ଦେବେ। ଯେ ପର୍ଯ୍ୟନ୍ତ ଅଧର୍ମ ଆପଣଙ୍କର ଭିତରେ ଅଛି, ଜୀବନରେ ଅଛି, ପ୍ରଭୁ କେବେ ଆପଣଙ୍କର ପ୍ରାର୍ଥନାର ଉତ୍ତର ଦେବେ ନାହିଁ, ଶୁଣିବେ ନାହିଁ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ନିଜ ଭୁଲକୁ ଜାଣିବା ଉଚିତ। କେମିତି ନିଜ ଭୁଲକୁ ଜାଣିବା? ଏକ ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା କହିବା ପାଇଁ ଚାହେଁ, ଯାହା ଲେଖାଯାଇଛି ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟର 17 ପଦ। ଲୂକ ଲିଖିତ ସୁସମାଚାର 15 ଅଧ୍ୟାୟର 17 ପଦ। ଏଠାରେ ଏହି ପ୍ରକାର ଲେଖାଯାଇଅଛି, ମାତ୍ର ସେ ଚେତନା ପାଇ କହିଲା, ମୋର ବାପାଙ୍କ କେତେ ମୂଲିଆଙ୍କର ଖାଦ୍ୟ ବଳି ପଡ଼ୁଅଛି, କିନ୍ତୁ ମୁଁ ଏଠାରେ ଭୋକରେ ମରୁଅଛି। ମୁଁ ଉଠି ମୋର ବାପାଙ୍କ ପାଖକୁ ଯିବି ଓ ତାହାଙ୍କୁ କହିବି, ବାପା, ଈଶ୍ୱରଙ୍କ ବିରୁଦ୍ଧରେ ଓ ତୁମ୍ଭ ବିରୁଦ୍ଧରେ ମୁଁ ପାପ କଲି। ଏଇଟା ହେଉଛି ନିଜକୁ ପରୀକ୍ଷା କରିବା, ନିଜର ଭୁଲକୁ ଜାଣିବା, ନିଜର ଦୋଷକୁ ଜାଣିବା, ନିଜକୁ ସମୀକ୍ଷା କରିବା। ମୋର ପାଖରେ ଭୁଲ ଅଛି, ମୁଁ ଭୁଲ କରିଛି। କେମିତି ନିଜକୁ ପରୀକ୍ଷା କରିବା, ନିଜକୁ ପରୀକ୍ଷା କରେ, ଚେତନା ପାଇଲା, ଅନୁତାପ, ନିଜର ଭୁଲକୁ ଜାଣିଲା, ଅନୁତାପ କରି ଏବେ କହିଅଛି କି ବାପା, ତୁମ ବିରୁଦ୍ଧରେ, ଈଶ୍ୱରଙ୍କ ବିରୁଦ୍ଧରେ ମୁଁ ଭୁଲ କରିଛି, ଫେରିବାର। ଏଇଟା ହେଉଛି ନିଜକୁ ପରୀକ୍ଷା କରିବାର, ନିଜର ଭୁଲ ଦୋଷକୁ ଦେଖିବାର ଅଛି, ଜାଣିବାର ଅଛି, ସମୀକ୍ଷା କରିବାର ଅଛି କି ଏହା ଭୁଲ ଅଟେ। ଏହାଦ୍ୱାରା ଯେ ଜୀବନ କ୍ଷତି ହୁଏ, ଏହାଦ୍ୱାରା ଯେ ଜୀବନ ନଷ୍ଟ ହୁଏ, ଏହାଦ୍ୱାରା ଆତ୍ମିକ ଜୀବନ ବୃଦ୍ଧି ହୁଏ ନାହିଁ, ଆତ୍ମିକ ଜୀବନ ଶୀତଳ ହୁଏ, ଆତ୍ମିକ ଜୀବନ ମୃତ୍ୟୁ ହୁଏ। ଜାଣିବାର ଅଛି ଭୁଲକୁ, ନିଜକୁ ପରୀକ୍ଷା କରିକି ଫେରିବାର ବିଷୟ ରାସ୍ତା ଏଇଟା, ଫେରିବାର ଜୀବନ ଏଇଟା, ଫେରିବାର ହୃଦୟ ଏଇଟା, ଫେରିବାର ମନ ଏଇଟା। ଦେଖୁ ଆମେ ଏଠାରେ ଅପବ୍ୟୟ ପୁତ୍ରଙ୍କ ଜୀବନରେ ଯେ ନିଜକୁ ସମୀକ୍ଷା କଲେ, ନିଜକୁ ପରୀକ୍ଷା କଲେ, ଜାଣିପାରିଲେ, ଭୁଲକୁ ଦେଖିଲେ, ଆଉ ଫେରି ଆସୁଛନ୍ତି, ବାପାଙ୍କୁ କହୁଛନ୍ତି, ବାପା, ତୁମ ବିରୁଦ୍ଧରେ, ଈଶ୍ୱରଙ୍କ ବିରୁଦ୍ଧରେ ମୁଁ ଭୁଲ କଲି, ପାପ କଲି। ପ୍ରଭୁଙ୍କ ଲୋକମାନେ, ଅନୁତାପ ଗୋଟେ ଥିବା ଦରକାର ଭୁଲ ପ୍ରତି, ନିଜର କରୁଥିବା ଅଧର୍ମର କାର୍ଯ୍ୟ ପ୍ରତି ଗୋଟେ ନିଜକୁ ପରୀକ୍ଷା କରିବାର ଜୀବନ ଥିବା ଦରକାର, ଫେରି ଆସିବାର ଜୀବନ ଥିବା ଦରକାର, ନିଜକୁ ଜାଣିବା ଜୀବନ ଥିବା ଦରକାର କି ଏହା ଭୁଲ ଅଟେ। ପ୍ରଭୁ ଗୌରବ ପାଆନ୍ତୁ। ଆଉ ଖ୍ରୀଷ୍ଟିଆନ ଜୀବନରେ ବିଶେଷ କରି ଏହି ସମସ୍ତ ବିଷୟ ଥିବା ଦରକାର। ଯେଉଁ ଖ୍ରୀଷ୍ଟିଆନ ଜୀବନରେ ଏହି ସମୀକ୍ଷା, ନିଜକୁ ପରୀକ୍ଷା କରିବାର ଜୀବନ ନାହିଁ, ହୃଦୟ ନାହିଁ, ତ ସେ କେବେ ମଧ୍ୟ ଈଶ୍ୱରଙ୍କର ଆଧ୍ୟାତ୍ମିକ ଜୀବନ ଈଶ୍ୱରଙ୍କ ଠାରେ ସେ ବୃଦ୍ଧି ପାଇବ ନା, ଆଗକୁ ବଢ଼ିପାରିବ ନାହିଁ। ଖ୍ରୀଷ୍ଟିଆନ ଜୀବନ ନିଜକୁ ଦେଖିବାର, ଭୁଲକୁ ଜାଣିବାର, ନିଜକୁ ସମୀକ୍ଷା, ନିଜକୁ ପରୀକ୍ଷିତ ହେଇକି ପ୍ରଭୁଙ୍କ ପାଦ ତଳେ ଫେରିଯିବାର ଜୀବନ ଅଟେ। ପ୍ରିୟ ଲୋକମାନେ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ଆମେ ଯଦି 18 ପଦ ଦେଖିବା, ମୁଁ ଉଠି ମୋର ବାପା, 19 ପଦ ଲେଖା ହେଇଛି, ତୁମ ପୁଅ ବୋଲି ଡକାଯିବାର ମୁଁ ଯୋଗ୍ୟ ନାହିଁ ନୁହେଁ, ମୋତେ ତୁମର ଜଣେ ମୂଲିଆ କରି ରଖ।
ଦେଖନ୍ତୁ, ମୁଁ ତୁମର ପୁଅ ବୋଲି ଡକାଯିବାର ଯୋଗ୍ୟ ହେଇପାରୁନା, ଗୋଟେ ମୂଲ୍ୟ ସଦୃଶ ମୂର୍ଖ। ଆପଣ ଯଦି ଅନୁତାପ କରି ପ୍ରଭୁଙ୍କ ଠାରେ ଫେରିବେ, ଏ ଜଗତର ଭୁଲ ପାଇଁ, ଏ ଜୀବନର ଭୁଲ ପାଇଁ, କାମୁକତା ଠାରୁ, ବ୍ୟଭିଚାର ଠାରୁ, ଅଧର୍ମ ପ୍ରତି, ଅନ୍ୟାୟ ଠାରୁ, ଲୋକର ଜୀବନକୁ ଭ୍ରଷ୍ଟ କରୁଥିବା ପ୍ରତି ଅନୁତାପ ସହିତ ଫେରୁଛନ୍ତି, ପ୍ରଭୁ ଆପଣଙ୍କୁ ପୁତ୍ର ଭାବରେ ଗ୍ରହଣ କରିବେ। ଆପଣଙ୍କର ଅନୁତାପ, ଆପଣଙ୍କର ନିଜକୁ ପରୀକ୍ଷା କରିବାର ଜୀବନ ଏବଂ ସମୀକ୍ଷା କରିବାର ଜୀବନ ପ୍ରଭୁ ଆପଣଙ୍କୁ ନିଜର ସନ୍ତାନ ଭାବରେ ଗ୍ରହଣ କରିବେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆତ୍ମିକ ଜୀବନ ଏକ ପରୀକ୍ଷା କରିବାର ଜୀବନ ହଉ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ନିଜକୁ ସ୍ୱୀକାର କରନ୍ତୁ ନା। ନିଜକୁ ସ୍ୱୀକାର କରିବାଟା ହିଁ, ନିଜର ଭୁଲକୁ, ଦୋଷକୁ, ଅପରାଧକୁ ସ୍ୱୀକାର କରି କହିକି ଛାଡ଼ି ଦେଇକି ଫେରି ଆସିବାର ଜୀବନ, ତାହା ହେଉଛି ଏକ ଆତ୍ମିକ ଜୀବନର ସମୀକ୍ଷା ଅଟେ। ନିଜକୁ ପରୀକ୍ଷା କରିବାର ଜୀବନ, ଏହା ଭୁଲ ଅଟେ ବୋଲିକି ଯାହା ଲେଖାଯାଇଅଛି ହିତୋପଦେଶ 28 ଅଧ୍ୟାୟ 13 ପଦରେ ଆମେ ଯଦି ଦେଖିବା, ଗୋଟିଏ ବିଷୟ ଲେଖାଯାଇଛି। ହିତୋପଦେଶ 28 ଅଧ୍ୟାୟ, ହିତୋପଦେଶ 28 ଅଧ୍ୟାୟ 13 ପଦ, ଏଠାରେ ଏ ପ୍ରକାର ଲେଖାଯାଉଛି, ଯେ ଆପଣା ଅଧର୍ମ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତା ସ୍ୱୀକାର କରି ଛାଡ଼େ ସେ ଦୟା ପାଇବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ନିଜର ଭୁଲକୁ ଲୁଚାଇକି ରଖିବ, ଦୋଷକୁ ଲୁଚାଇ କରି ରଖିବ, ନିଜର ତ୍ରୁଟିକୁ, ସେ କେବେ ମଙ୍ଗଳ ପାଏ ନାହିଁ, କେବେ ଜୀବନ କେବେ ଭଲ ହୁଏ ନାହିଁ। ଆଉ ଯେ ତା ଛାଡ଼ିକି ପ୍ରଭୁଙ୍କ ଠାରେ, ପ୍ରଭୁଙ୍କର ପାଦ ତଳେ, ଚରଣ ତଳେ ସ୍ୱୀକାର କରିବ, କହିବ, କ୍ଷମା ମାଗିବ, ଫେରି ଆସିବ, ଅନୁତାପ କରିବ, ହୃଦୟକୁ ଢାଳିବ, ପ୍ରଭୁ ତା ପ୍ରତି ଦୟା କରିବେ, ସେ ଦୟା ପାଇବ, ପାଇବାରେ ଲେଖାଯାଇଛି। ପ୍ରଭୁ କହନ୍ତି। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ଏଣୁ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଗୋଟିଏ ବିଷୟ କହିବା ପାଇଁ ଚାହେଁ, ନିଜର ଭୁଲ ଦୋଷକୁ ପରୀକ୍ଷା କରି, ସମୀକ୍ଷା କରିକି ଛାଡ଼ି ଦେଇକି ପ୍ରଭୁଙ୍କ ପାଦ ତଳେ ଫେରିବାକୁ ପଡ଼ିବ। ହଁ, ଆଜି ବେଳେବେଳେ କ'ଣ ହେଉଛି ଖ୍ରୀଷ୍ଟିଆନିଟି ମଧ୍ୟରେ, ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନରେ ବିଲେଇ ଖାଇବାର ଖାଦ୍ୟ ଜୀବନ ଭିତରେ ଧରି ବିଲେଇକି କହିବ, କାହିଁକି ବିଲେଇ ଘୋଡ଼ିଲେ ମଧ୍ୟ ଯାଉନାହିଁ, ଖେଦିଲେ ମଧ୍ୟ ଯାଉନାହିଁ, ଯା ବୋଲି କହିଲେ ମଧ୍ୟ ଯାଉନାହିଁ। କହିଲେ ହବ କି ନାହିଁ? ହେବ ନାହିଁ। କ'ଣ କରିବା ଦରକାର କି ନିଜେ ଜାଣିବା ଦରକାର କି ପ୍ରଥମରେ ନିଜକୁ କ'ଣ କରିବା ଦରକାର, ପରୀକ୍ଷା କରିବା ଦରକାର, ପରୀକ୍ଷା କରିବା ଉଚିତ କି ମୁଁ ଖେଦିଲେ ଘୋଡ଼ିଲେ ସୁଦ୍ଧା ବିଲେଇ କାହିଁକି ଯାଉନି? କାହିଁକି ଯାଉନି? କାରଣ ବିଲେଇ ଖାଇବା ଖାଦ୍ୟ ଭିତରେ ଅଛି। ପ୍ରଥମରେ ଭୁଲ ଭିତରେ ଅଛି, ଖାଦ୍ୟ ବିଲେଇ ଖାଇବାର ଖାଦ୍ୟ ଭିତରେ ଅଛି। ଏ ଖାଦ୍ୟକୁ କାଢ଼ିକି ବାହାର କରନ୍ତୁ, ଏ ଖାଦ୍ୟ କାଢ଼ିକି ଫୋପାଡ଼ନ୍ତୁ। ଖାଦ୍ୟ ଏ ବିଲେଇ ଖାଇବାର ଖାଦ୍ୟକୁ କାଢ଼ିକି ଫୋପାଡ଼ିବା ପାଇଁ, ଛାଡ଼ିବା ପାଇଁ ହେଲେ ପ୍ରଥମରେ ସମୀକ୍ଷା ଦରକାର, ନିଜକୁ ପରୀକ୍ଷା କରିବା ଦରକାର। ଏଇ ବିଷୟ ଥିବା ସକାଶୁ ବାର ବାର ବାରମ୍ବାର ବିଲେଇ ମୋ ଭିତରେ ଆସୁଛି, ବିଲେଇ ନିଜ ପାଖକୁ ଆସୁଛି। ଆପଣଙ୍କ ଯଦି ବ୍ୟଭିଚାର ଅଛି, କାମୁକତା ଅଛି, ଆପଣଙ୍କ ଜୀବନରେ ଯଦି ଜଗତର ରଙ୍ଗରସ ଅଛି, ଆପଣଙ୍କ ଜୀବନରେ ଯଦି ଏ ଜଗତର ମାୟା ଅଛି, ଫାନ୍ଦ ଅଛି, ନିଶ୍ଚିତ ଭାବରେ ଏ ଶୈତାନ ରୂପ ବିଲେଇ ଆପଣଙ୍କ ନିକଟକୁ ଫେରି ଆସିବ ହିଁ ଆସିବ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ କ'ଣ କରିବା ଦରକାର? ଏସବୁ ବିଷୟ ନିଜକୁ ସମୀକ୍ଷା କରିକି ଛାଡ଼ିବା ଦରକାର, ସ୍ୱୀକାର କରିକି ପ୍ରଭୁଙ୍କର ପାଦ ତଳେ ଫେରିବା। ପ୍ରଭୁ ଏଇ ବିଷୟ ଯାକ ଅଛି, ଏଇ ଜିନିଷ ମୋ ଜୀବନରେ ଅଛି, ଯଦ୍ୱାରା ଜୀବନ କ୍ଷୟ ପାଉଛି, ଯଦ୍ୱାରା ଜୀବନ ଆତ୍ମିକ ଶୀତଳତା ହେଉଛି, ବୃଦ୍ଧି ପାଉନାହିଁ। ପ୍ରଭୁ ଆପଣଙ୍କୁ ମଙ୍ଗଳ କରିବେ, ପ୍ରଭୁ ଦୟା କରିବେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଯାହା ଲେଖାଯାଇଅଛି, କ'ଣ କର, ତାକୁ ପ୍ରତିରୋଧ କର, ତହିଁରେ ତୁମ ନିକଟରୁ ସେ ଚାଲିଯିବ ବୋଲି। ଯାକୁବ ପୁସ୍ତକ 4 ଅଧ୍ୟାୟର 7 ପଦ ଯଦି ଆମେ ପଢ଼ିବା ଜାଣିପାରିବା। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା। Praise the Lord, hallelujah. ଯାକୁବ 4:7 ଏପରି ଲେଖାଯାଉଛି, ଅତଏବ ତୁମେମାନେ ଈଶ୍ୱରଙ୍କର ବଶୀଭୂତ ହୁଅ, ଶୈତାନଙ୍କ ପ୍ରତିବାଦ କର, ତାହେଲେ ସେ ତୁମମାନଙ୍କ ନିକଟରୁ ପଳାଇଯିବ। ବିଲେଇ କାହିଁକି ଆସୁଛି? ଆପଣଙ୍କର ଭିତରେ ଖାଦ୍ୟ ଦେଖିକି ଆସୁଛି। ସେ ଖାଦ୍ୟ ଆପଣ ଛାଡ଼ି ପାରୁନାହାନ୍ତି।
ଏ ଖାଦ୍ୟ ଯେତେବେଳେ ଛାଡ଼ିଦେବେ ଆଉ ଏ ଭୁଲ ଯେତେବେଳେ ଛାଡ଼ିଦେବେ ଆଉ ଶୈତାନକୁ ପ୍ରତିରୋଧ କରିବେ, ସେ ତୁମ ନିକଟରୁ ପଳାଇଯିବ। ଏଣୁ କେତେବେଳେ ପ୍ରତିରୋଧ କରିବ ପ୍ରିୟ ଈଶ୍ୱରଙ୍କ ଲୋକମାନେ? ଯେତେବେଳେ ନିଜର ଭୁଲ ନିଜେ ଦେଖିବ, ନିଜର ଦୋଷକୁ ଦେଖିବ ଆଉ ପ୍ରଭୁଙ୍କର ନିକଟବର୍ତ୍ତୀ ହେବ, ପ୍ରଭୁଙ୍କ ପାଖକୁ ଆସିବ, କହିବ, ସ୍ୱୀକାର କରିବ, ପ୍ରଭୁ ଆପଣଙ୍କୁ ଦୟା କରିବେ। ଏହି ପ୍ରତିବାଦ କରିବାରେ, ସମ୍ପୂର୍ଣ୍ଣ ଭାବରେ ଛାଡ଼ିକି ଯିବାରେ, ଏହା ହେଉଛି ଆତ୍ମିକ ଜୀବନର ନିଜକୁ ପରୀକ୍ଷା କରିବାର ଅଟେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାକ୍ୟକୁ ନିଜକୁ ଆମେ ପରୀକ୍ଷା କରିବା ଦରକାର। କେମିତି ପରୀକ୍ଷା କରିବା? ଯାହା ଦେଖାଗଲା ଅଧର୍ମ ପ୍ରତି ପରୀକ୍ଷା କରିବା ଦରକାର, ନିଜର ଭୁଲ ପ୍ରତି ଅନୁତାପ, ଫେରିବା, ସ୍ୱୀକାର କରିବା ଦ୍ୱାରା ପ୍ରଭୁଙ୍କ ନିକଟବର୍ତ୍ତୀ ଆମେ ହେଇଥାଉ। ପ୍ରଭୁ ଅନୁଗ୍ରହ କରନ୍ତୁ, ପ୍ରଭୁ ଦୟା କରନ୍ତୁ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଆମେନ୍। Thank you. God bless you.